ଦର୍ଶକ ବନ୍ଧୁ, ବେଳେବେଳେ ମଣିଷମାନଙ୍କୁ ଆମେ ଦେଖିଛେ, ଶୁଣିଛେ ବି ଅଙ୍ଗେ ଲିଭେଇଛେ ଯେ କୁମ୍ଭୀର ଟାଣି ନେଇଛି। ଏଇ ଯେମିତି ବିଗତ 2 ବର୍ଷ ଗୋଟେ ଘଟଣା ଘଟେ, ଗୋଟେ ଲୋମହଂସକାରୀ ଘଟଣା, ଯେଉଁଟାକି ଆପଣ ଭାଇରାଲ ଦେଖିଥିବେ। ଗୋଟେ ସ୍ତ୍ରୀ ଲୋକଟେ ଶୌଚ ପାଇଁ ଯାଇଥିଲା, ଗୋଟେ କୁମ୍ଭୀର ତାକୁ ଟାଣି ନେଇଗଲା ଏବଂ ତାକୁ କିଲବିଲ କରି ଖାଇଛି। ସେ କଥା ଭାବିଲେ ଆମମାନଙ୍କ ମାନେ ମନ ଭିତରେ କୋହ ଆସିବା, ମାନେ ହୃଦୟ କାନ୍ଦି ଉଠେ। ଠିକ୍ ସେମିତି ଆଜ୍ଞା କଥା ହେଉଛି କ'ଣ ଯେ ମୁଣ୍ଡୁଳି ନଦୀରେ ବର୍ତ୍ତମାନ ମାଳ ମାଳ ବଉଳା କୁମ୍ଭୀର, ଏବଂ ଏ କୁମ୍ଭୀରମାନେ କେତେବେଳେ ଏମିତି ବେଳେବେଳେ ଆଡ଼ିକି ଉଠି ଆସୁଛନ୍ତି, ବେଳେବେଳେ ବି ଗଛ ଲତା ପଶି ଯାଉଛନ୍ତି, ଲୁଚି ଯାଉଛନ୍ତି। ଏମିତି ବହୁତ ଛେଳି ଗୋରୁ ଏମାନଙ୍କୁ ଆଟାକ୍ କରିସାରିଲେଣି। କିନ୍ତୁ କଥା ହେଉଛି କ'ଣ କି ଆମେମାନେ ସତର୍କ ରହିବା, ସାବଧାନ ରହିବା ନିହାତି ଆବଶ୍ୟକ। କାରଣ ବେଳ ହିଁ ସାବଧାନ। ଆଉ ଇଏ ଜଳ ରାଶି ବଢ଼ିବ, ଜଳ ବନ୍ୟା ବଢ଼ିବ, ତ ସେ କଥାକୁ ଆମେ କେବେ ପ୍ରତିରୋଧ କରିପାରିବା ନାହିଁ। କିନ୍ତୁ ସବୁବେଳେ ସାବଧାନ ସତର୍କ ରହିଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। Bureau report, Doordarshan news.